ଶୁଣନ୍ତୁ ସାର୍, ଆପଣ ଯେଉଁ କହୁଛନ୍ତି ଯାତ୍ରାରେ ଅଶ୍ଳୀଳତା ବଢ଼ିଯାଇଛି, ଶାଳୀନତା କ'ଣ ଅଶାଳୀନତା କ'ଣ ମୁଁ ଜାଣିପାରୁନି। ଆଉ ଆପଣମାନଙ୍କର ଗଣମାଧ୍ୟମ ମଧ୍ୟ ଯେତେବେଳେ ଯାଇ କୋଶ୍ଚିନ୍ ପଚାରୁଛନ୍ତି ଏବଂ ଭଲଗାର ଲାଙ୍ଗୁଏଜ୍ ସେମାନେ କହୁଛନ୍ତି, ଯାତ୍ରାର ଅଶ୍ଳୀଳ ଡ୍ୟାନ୍ସଟା ସେଇଟା ବହୁତ ଖରାପ। ଆଉ ଗୋଟେ ଦେଖନ୍ତୁ, ଅଶ୍ଳୀଳତାର କୌଣସି ପ୍ରକାର ଲିମିଟ୍ ନାହିଁ ବା ତାର କୌଣସି ୟୁନିଟ୍ ନାହିଁ। ପ୍ରକୃତରେ ଲୋକମାନେ ଯେଉଁଟାକୁ ଅଶାଳୀନ ବୋଲି କହୁଛନ୍ତି, ସେଇଟା ହିଁ ପ୍ରକୃତ ଅଶାଳୀନ। ଆଉ ଗୋଟେ ମୁଁ କଥା କହିବି, ଯଦି ପୁରୁଷମାନେ ଯଦି ଗୋଟେ ଭିଲିଆନ୍ ହେଉ ବା ଗୋଟେ କମେଡ଼ିଆନ୍ ହେଉ ବା ଗୋଟେ ହିରୋ ହେଉ, ଆପଣ ଗୋଟେ କହିବେ, ଗୋଟେ ଧର ଚଡ଼ିଟେ ପିନ୍ଧିକି ଯାଇକି ଷ୍ଟେଜ୍ରେ ପରିବେଷଣ କରିବେ, ତାକୁ ଆପଣ 2 ଲକ୍ଷ ଟଙ୍କା କାଟିବେ, ସେ ଯିବେ ନାହିଁ। କୌଣସି ପୁଅ ପିଲା ଯିବନି, କୌଣସି ଆକ୍ଟର ଯିବେ ନାହିଁ। କିନ୍ତୁ ଆମକୁ ଯେତେବେଳେ ଦେଖନ୍ତୁ, ଆପଣ ପୁଅ ଯେତେବେଳେ 5 ବର୍ଷ ହେଇଯାଇଥିବ, ପୁଅ ଯେତେବେଳେ 6 ବର୍ଷ ହେଇଯିବ, ସେତେବେଳେ ବାପା କହିବ, "ହେ ହେ ହେ, ଲଙ୍ଗୁ ଲଙ୍ଗୁ ଲଙ୍ଗୁ।" ସେଦିନଠୁ ସେ ଲଜ୍ଜାଟା ଜାଣିଛି। ଆଉ ଆମେ ତ ସବୁ ଜାଣିଛେ। ଆଉ ଯଦି କହିବା, ଆପଣ ମୋତେ କହିବେ ଅଶ୍ଳୀଳତା କ'ଣ, ଯାହା ଲୋକମାନେ ଅଶ୍ଳୀଳତା ପାଇଁ ଆଜି ବିଫଳ କରୁଛନ୍ତି ଆଉ ସୋସିଆଲ ମିଡ଼ିଆ ସାମ୍ନାରେ କହୁଛନ୍ତି, ସେଇଟା ହିଁ ଅଶ୍ଳୀଳତା, ସେଇଟା ହିଁ ଦୂର ହେବା ଦରକାର।
ନାରୀମାନେ ଅଶ୍ଳୀଳତାକୁ ମାନୁନାହାନ୍ତି?
ମାନେ ଦେଖନ୍ତୁ ଆଜ୍ଞା, ନାରୀମାନେ ଆଜିକାଲି, ମୁଁ ଯଦି କହିବି ଗାଳି ଶୁଣିବି। ନାରୀମାନେ ଅଶ୍ଳୀଳତାକୁ ମାନୁନାହାନ୍ତି କେଉଁ ଜାଗାରେ ଆଉ କେଉଁ ଜାଗାରେ ମାନୁଛନ୍ତି, ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ, ଆଜିକାଲି ସର୍ଟକଟ୍ ଦୁନିଆ। ଆପଣ ରଞ୍ଜନ ଦାସ ଆମର ଅଛନ୍ତି, RDC ଥିଲେ, ତାଙ୍କର କବିତା ବହି ସବୁ ପଢ଼ିଥିବେ, ରେଡ଼ିମେଡ଼୍ ସଂସ୍କୃତି, ବୁଝିଲେ? ନାରୀମାନେ ସଂସ୍କୃତି ମାନୁଛନ୍ତି, କିନ୍ତୁ ସେଇଟାକୁ ପ୍ରଚାର ପ୍ରସାର ଯେଉଁଟା ଆପଣଙ୍କର ଗୋଟେ ପ୍ରୋହିବିଟେଡ଼ ଏରିଆ, ନିଷିଦ୍ଧ ଏରିଆ, ପ୍ରୋହିବିଟେଡ଼ ସବୁ ଜାଗାରେ ଆପଣ ଦେଖିବେ, ଇଲେକ୍ଟ୍ରିକ୍ ଯେଉଁଠି ଟ୍ରାନ୍ସଫର୍ମର ଆସିବ, ଲେଖା ହେଇଥିବ ଡେଞ୍ଜର। ଆଉ ଗୋଟେ ଜାଗାକୁ ଦେଖିବେ ପ୍ରୋହିବିଟେଡ଼, ଆମ ପ୍ଲାଣ୍ଟ ଧର କେମିକାଲ ଅଛି, ପ୍ରୋହିବିଟେଡ଼ ଏରିଆ। ସେ ପ୍ରୋହିବିଟେଡ଼ ଏରିଆଟା ଯଦି ସମସ୍ତଙ୍କ ଆଗରେ ପ୍ରକାଶ ହେବ, ତାହେଲେ କରେଣ୍ଟ ମାରିବ ନା ନାହିଁ? ଏସିଡ଼ ଦେହରେ ପଡ଼ିବ ନା ନାହିଁ? କଷ୍ଟିକ୍ ଦେହରେ ପଡ଼ିବ ନା ନାହିଁ? ତାହେଲେ ସେଇଟା କ'ଣ କରିବା ଆମେ? ମେଡ଼ିକାଲରେ ମଧ୍ୟ ଆପଣ ଦେଖିବେ। ତେଣୁ ଅଶ୍ଳୀଳତା ଯେଉଁଟା ଆଜି ଯାତ୍ରା ପଡ଼ିଆରେ ଦେଖାଯାଉଛି, ସେଇଟା ପ୍ରକୃତର ଅଶ୍ଳୀଳତା। ଲୋକମାନେ ଯେଉଁଟାକୁ ଅଶ୍ଳୀଳତା କହୁଛନ୍ତି, ସେଇଟା ଅଶ୍ଳୀଳତା। ଏତେ ପରିମାଣ ପ୍ରୋହିବିଟେଡ଼ ଏରିଆଟାକୁ ଲୋକ ସାମ୍ନାରେ ଲାଗିବା, ଲୋକମାନେ ସେମାନେ ଚାହୁଁନାହାନ୍ତି। କିଛି ଲୋକ ସେମାନେ କହୁଛନ୍ତି ଲୋକ ଚାହୁଁଛନ୍ତି, କେହି ଲୋକ ଚାହୁଁନାହାନ୍ତି। ଶୁଣନ୍ତୁ, ଲଙ୍ଗୁଳି ନୃତ୍ୟ ଯେଉଁମାନେ କରୁଛନ୍ତି, କଥାରେ ଅଛି, man is a social animal. One who does not stay in society, he may be god or may be beast. ହେଲା, ସେ ତ ଗୋଟେ ସନ୍ନ୍ୟାସୀ ହେଇପାରେ କିମ୍ବା ଗୋଟେ ପଶୁ ହେଇପାରେ। ଏ ଯେଉଁ ନଙ୍ଗୁଳି ଡ୍ୟାନ୍ସଟା ହେଉଛି, ସମସ୍ତେ ଜାଣୁଛି, ସମସ୍ତଙ୍କ ଜିନିଷ ସବୁ ଠିକ୍ ଅଛି। ନାଇଁ, ଶୁଣନ୍ତୁ, ନଙ୍ଗଳିମାନଙ୍କୁ ଅନୁଷ୍ଠାନ ପୁରସ୍କାର ଦେଇଥିଲା, ସେଇଟା ତାଙ୍କର ମନର କଥା। କିନ୍ତୁ ପ୍ରକୃତରେ ପୁରସ୍କାର ଦିଆଯାଇନି। ତାଙ୍କୁ ଅଧିକା ରେଟ୍ରେ ଆଣିଲେ ବା ଅଧିକା ପଇସାରେ ଆଣିଲେ, ସେମାନଙ୍କ ପ୍ରଦର୍ଶନ କଲେ ପଇସା ଅଧିକା ମିଳୁଛି। ମୁଁ ନାଁ କାହାର ଧରିବାକୁ ଚାହୁଁନି ଆଜ୍ଞା, କିନ୍ତୁ ଧରନ୍ତୁ ଏ ଯେଉଁ ଅଶ୍ଳୀଳତା ଏବଂ ଯେଉଁଭଳି ଭାବରେ ଆମର ତିନି ଚାରି ଜଣ ଏଇଭଳି ନାଚ କରୁଛନ୍ତି, that is very bad, very bad. ଆମେ ଆମର ଫ୍ୟାମିଲିକି ନେଇକି ଯାଇପାରିବୁନି। ମୁଁ ଜଣେ ଯାତ୍ରା ପ୍ରିୟ ଲୋକ। ମୋତେ 7 ବର୍ଷ ହେଇଥିଲା, ଆଜି ମୋତେ 60 ବର୍ଷ ହେବାକୁ ଯାଉଛି। ମୁଁ ସେଇ ଦିନଠୁ ନାଟକ ଦେଖୁଛି ଆଉ ନାଟକରେ ଏଭଳିଆ ଅଶ୍ଳୀଳତା ନଥିଲା କେବେ। ଯଦି ରାଣୀ ମ୍ୟାଡ଼ାମ୍ ଆଜି କେତେ ପରିବର୍ତ୍ତନ ହେଇଯାଇଛନ୍ତି, ସେବା କରୁଛନ୍ତି। ତେଣୁ ସେଇଟାକୁ ଛାଡ଼ିକିରି ସେମାନଙ୍କୁ ଭଲରେ ବୁଝାଯାଉ। ଯେମିତି ସଂସ୍କୃତି ଉପରେ ଆପଣ କହୁଛନ୍ତି ଆଜ୍ଞା, ଏ ଯେଉଁ କେତେ ବେଦରଦି କଳା ଠାକୁର, ସେଥିରେ ଯେଉଁ କାହ୍ନା ଆମର କଳା ଠାକୁରଙ୍କୁ ଯେଉଁଭଳି ଭାବରେ ବ୍ୟବହାର ଦେଖିଲା ଖରାପ, ଠିକ୍ ଅଛି। ସେ ଯଦି କଲେ, ଆପଣ ତାକୁ ଭଲ ଭାଷାରେ କୁହନ୍ତୁ। ଆପଣ ହେ କାଳିଆ କାହ୍ନା ଉଠେଇ ଦେବୁ ତୋର ବାନା, ଏସବୁ କହିବା ଦରକାର ନାହିଁ, ଏସବୁ ଦରକାର ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଏଇ ଭୁବନେଶ୍ୱର ଭିତରେ କାନ୍ଥ ବାଡ଼ରେ ସବୁଠି ମହାପୁରୁଷଙ୍କର ଚିତ୍ର, ଠାକୁରଙ୍କର ଚିତ୍ର, ସମସ୍ତଙ୍କର ଚିତ୍ର ଲଗାଅଛି। ମୁଁ ଦେଖିଛି, ମୁଁ ନିଜେ ମଧ୍ୟ ଭିଡ଼ିଓ କରିଛି। ତା ଉପରେ ଯାଇ ଲୋକ ପରିସ୍ରା କରୁଥିବେ। ଇଏ କେଉଁଠିକାର କଥା? ନାଇଁ, ମୁଁ ଆପଣ ବୁଝୁଛନ୍ତି ନା ନାହିଁ? ଯେଉଁଟା ସାର୍ବଜନୀନ ହେବା ଦରକାର, ଯେଉଁ କହୁଛନ୍ତି ନଙ୍ଗୁଳି ଅଶ୍ଳୀଳାନ୍ତ ଏବେ ସବୁ କହୁଛି, ସେ ସାର୍ବଜନୀନ ହେବା ଦରକାର। ଆମର ଭୁବନେଶ୍ୱର ରାଜରାସ୍ତାରେ ମୁଁ ହଜାର ଥର ଦେଖିଛି। ମୁଁ ଅନୁକୂଳ ଥିବେ, ବିଲକୁଲ ବସ୍ ଷ୍ଟାଣ୍ଡରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଫଟୋ ଥିବ, ସେଇଠି ଲୋକ ଯାଇ ପରିସ୍ରା କରୁଥିବେ। ତେଣୁ ଆଉ କ'ଣ କହିବି? ଆପଣ ଦେଖନ୍ତୁ, ଆପଣଙ୍କ ନିମନ୍ତ୍ରଣ ରହିଲା, ଆସନ୍ତା 9 ତାରିଖ ରବିବାର ଦିନ ଆମର ଏଇ ଯେଉଁ ରିଜନାଲ୍ କଲେଜ ଅଛି, ସେଠି ଦୁଇଟି ବହି, ଗୋଟେ ହେଉଛି ବିବାହ ବିଚ୍ଛେଦ, ଆଉ ଗୋଟେ ସେଇ ପ୍ରେମ ଉପରେ ଗୋଟେ କୋଟେସନ୍ର ବହି ଆମର ବିଶିଷ୍ଟ ସ୍ତମ୍ଭକାର ମିଷ୍ଟର ଉପେନ୍ଦ୍ର ବିଶ୍ୱାଳଙ୍କ ଦ୍ୱାରା ଉନ୍ମୋଚିତ ହେବ। ଏବଂ ଆପଣମାନଙ୍କୁ ମୋ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ ଆସିବେ, ନିଶ୍ଚୟ ଆସିବେ, ହେଲା। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ହିଁ ଚାହିଁଲେ ଖଣ୍ଡଗିରି ଏଇ ନାଚ ବନ୍ଦ କରିପାରିବେ।